ଏ ରଙ୍ଗୀନ ଚାକଚକ୍ୟ ସହରରେ କିଏ ଜନ୍ମଦିନକୁ ଫାଇଭ୍ ଷ୍ଟାର ହୋଟେଲରେ ସେଲିବ୍ରେସନ କରୁଛି ତ ଆଉ କିଏ ସ୍ମରଣୀୟ କରିବା ପାଇଁ ଦେଶ ତଥା ରାଜ୍ୟ ବାହାରର ନାମୀଦାମୀ ସ୍ଥାନମାନଙ୍କରେ ମୌଜ ମଜଲିସ୍ କରୁଛି। ଆଉ କେହି ଦାମୀ ଉପହାର କିଣି ଘରେ ଭିନ୍ନ ଭିନ୍ନ ରକମର ଖାଦ୍ୟ ବନେଇ ସାଙ୍ଗସାଥୀଙ୍କ ସହ ସମୟ ବିତାଉଛନ୍ତି। କିନ୍ତୁ ଆଜିର ସମାଜରେ ଏମିତି ବି ଲୋକ ଅଛନ୍ତି ଯିଏ ଅନ୍ୟର ଖୁସିରେ ନିଜ ଖୁସିକୁ ଦେଖିପାରନ୍ତି, ନିଜ ଜନ୍ମଦିନକୁ ଅନ୍ୟର ଖୁସିରେ ବାଣ୍ଟି ଦିଅନ୍ତି। ସେମିତି ଜଣେ ବ୍ୟକ୍ତି ହେଉଛନ୍ତି ମାରୁତି ସେନାର ପ୍ରତିଷ୍ଠାତା ପପୁ ଦଳବେହେରା। ତାଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରି ସମାଜ ପାଇଁ ଉଦାହରଣ ସାଜିଛନ୍ତି। କଟକ ଚୌଦ୍ୱାର ଅଞ୍ଚଳରେ ଥିବା ମାନସିକ ବିକୃତମାନଙ୍କର ଜନନୀ ଆଶ୍ରମରେ ଥିବା ମା ଭଉଣୀମାନଙ୍କୁ ରନ୍ଧା ଖାଦ୍ୟ ବାଣ୍ଟି ସେମାନଙ୍କ ଶୁଖିଲା ମୁହଁରେ ହସ ଫୁଟାଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ କଟକ ଜିଲ୍ଲା ସଭାପତି ପ୍ରଦୀପ ମହାପାତ୍ର ଓ ରାଜ୍ୟ ସଂଯୋଜିକା ଜ୍ୟୋତି ସାହୁ ପରିଚାଳନା କରିଥିବା ବେଳେ ରାଜ୍ୟ ଉପଦେଷ୍ଟା ସୁଲୋଚନା ସାହୁ ଆୟୋଜନ କରିଥିଲେ ଏବଂ ବିଭିନ୍ନ ଜିଲ୍ଲାର ଲିଡରମାନେ ମହାଦେବ କଲତା, ସୁଭାଷ ପାଢ଼ୀ, ପପୁ ଖଣ୍ଡୁଆଲ, ଅନିଲ ସ୍ୱାଇଁ, ଜୟନ୍ତୀ ସ୍ୱାଇଁ, ଇନ୍ଦ୍ରମଣି କହର, ପ୍ରଜ୍ଞା ରଥ ଉପସ୍ଥିତ ରହି ସଭା ସମାପନ କରିଥିଲେ। ତାଙ୍କ ଜନ୍ମଦିନ ଅବସରରେ ଆମ ପିପିଏନ୍ ପରିବାର ତରଫରୁ ଅନେକ ଅନେକ ଶୁଭକାମନା।